ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଆଶା ଖାଲି ନିଜଠୁ ରଖନ୍ତୁ, ନିଜ ଉପରେ ରଖନ୍ତୁ, ଆଉ କାହା ଉପରେ ନୁହେଁ। ଯଦି ଆପଣ ଆଉ କାହା ଉପରେ କିଛି ଆଶା ରଖିବେ, ଦୁଃଖ ନିଶ୍ଚୟ ପାଇବେ, କିନ୍ତୁ ନିଜଠୁ ଆଶା ରଖିଲେ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ଜୀବନ କାହାକୁ କହନ୍ତି କହିଲେ? ସଂଜ୍ଞା ବହୁତ ଅଛି ଜୀବନର। ମୁଁ ମୋ ଭାଷାରେ ଆପଣଙ୍କୁ ଜୀବନର ସଂଜ୍ଞା କହୁଛି, ଶୁଣନ୍ତୁ। ବିନା ବହିରେ ଯେଉଁ ପାଠ ପଢ଼ି ହୁଏ ନା, ସିଏ ତ ଜୀବନ। ଯେଉଁ ପାଠ ପାଇଁ ବହିର ଆବଶ୍ୟକତା ନାହିଁ, ଆବଶ୍ୟକତା ଥାଏ ଲୁହର, ଦୁଃଖର, ମୋହର, ସୁଖର, ପ୍ରେମର, ପ୍ରତାରଣାର, ବାସ୍ ତାହା ହିଁ ତ ଜୀବନ। ଆପଣ ପାଟି ଖୋଲିଲେ ଯେଉଁମାନେ ଈର୍ଷା କରୁଥିଲେ, ଆଜି ଆପଣ ଯଦି ମୌନ ହେଇଯିବେ ନା, ସେମାନେ ଆପଣଙ୍କ ମୌନତାର ଖୁସି ମନେଇବେ। ସେଇ ମଣିଷକୁ ବେଶୀ ବେଶୀ ଜଳିବାକୁ ଦିଅନ୍ତୁ, ତାରି ଆଗରେ ବେଶୀ ବେଶୀ ହସନ୍ତୁ, ଖୁସିରେ ନାଚନ୍ତୁ, ଯିଏ ଆପଣଙ୍କୁ ଦୁଃଖରେ ଦେଖିବାକୁ ଚାହୁଁଛି। ସବୁବେଳେ ଦୁଃଖକୁ ଛାତି ଭିତରେ ବନ୍ଦ କରନ୍ତୁ, ତାଲା ପକାଇ ରଖନ୍ତୁ। କାହାରି ଆଗରେ ନିଜର ଦୁଃଖର ଦେଖାନ୍ତୁନି କି କାହାରି ସହିତ ନିଜର ଦୁଃଖକୁ ବାଣ୍ଟନ୍ତୁନି। ଯେତେ ଲମ୍ବା ହଉ, ଲମ୍ବା ରାସ୍ତା ଆମକୁ ଚାଲିବାକୁ ରୋକିପାରେନି। ଆମକୁ ରୋକେ କିଏ ନା, ଯଦି ପାଦରେ କଣ୍ଟା ପଶିଯାଏ। ପାଦରୁ କଣ୍ଟା ରୋକିବା ପାଇଁ ଦୁନିଆ ସାରା ରାସ୍ତାରୁ କଣ୍ଟା ସଫା କରିବା ଦରକାର ନାହିଁ ଆଜ୍ଞା। ନିଜ ପାଦରେ ଚପଲ ହଳେ ବଢ଼ିଆ ସେ ପିନ୍ଧି ନିଅନ୍ତୁ, ଆପଣ ତମାମ ରାସ୍ତା ଚାଲିପାରିବେ। ଯଦି ଆପଣ ସଫଳ ହେବା ପାଇଁ ମନ ଆଉ ମସ୍ତିଷ୍କରେ ବସା ବାନ୍ଧି ନେଇଛନ୍ତି ନା, ତ ଆପଣଙ୍କୁ ସଫଳ ହେବାରୁ କେହି ବି ରୋକିପାରିବେନି, ଏ ବିଶ୍ୱାସ ରଖନ୍ତୁ। ସେଇମାନଙ୍କ ହୃଦୟକୁ ଆମ କଥା ବାଧେ, ସେଇମାନଙ୍କୁ ଆମ କଥା ଖରାପ ଲାଗେ, ଯିଏ ଦିନେ କହୁଥିଲା ଯେ ତମେ ଯାହା କହୁଛ ମୋତେ ଭାରି ଭଲ ଲାଗୁଛି, ତମେ ଯାହା କହୁଛ ମୋ ହୃଦୟକୁ ଛୁଉଁଛି। ସେଇଦିନେ ଆମକୁ ଦୁଃଖ ଦିଏ, ସେଇଦିନେ ଆମକୁ ଘୃଣା କରେ, ଯିଏ କହୁଥିଲା ଯେ ମୁଁ ତୁମକୁ ସବୁଠୁ ବେଶୀ ଭଲ ପାଏ, ତୁମ ବିନା ବଞ୍ଚି ପାରିବିନି। ଗୁରୁ ହଜାର ମିଳିବେ, ଶିକ୍ଷକ ବି ହଜାର ମିଳିବେ, କିନ୍ତୁ ନିଜେ ନିଜେ ଯାହା ଶିକ୍ଷା ଅର୍ଜନ କରନ୍ତି, ଆପଣ ନିଜେ ନିଜକୁ ଯାହା ଶିକ୍ଷା ଦିଅନ୍ତି, ତାହାଠୁ ଶ୍ରେଷ୍ଠ ଶିକ୍ଷା କୌଣସି ୟୁନିଭର୍ସିଟିରେ ଶିଖିବାକୁ ମିଳେନି। ଯିଏ ଆପଣଙ୍କ ଭରସା ଭାଙ୍ଗିଛି, ଯେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଛି, ଯିଏ ଆପଣଙ୍କ ଭଲ ପାଇବାକୁ ଘୃଣାରେ ଭରି ଦେଇଛି, ଯିଏ ଆପଣଙ୍କୁ ପ୍ରେମ ବଦଳରେ ପ୍ରତାରଣା ଦେଇଛି, ତା ପାଇଁ ଗୋଟେ ବଡ଼ ସଜା ମନେ ରଖନ୍ତୁ, ତା ପାଇଁ ଗୋଟେ ବଡ଼ ଉପହାର ଦେବା ମନେ ରଖନ୍ତୁ। ତମାମ ଜୀବନ ତା ଆଗରେ ଚୁପ୍ ରହିବା ଶିଖନ୍ତୁ, ମୌନ ହେଇଯାଆନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 15 ମେ 2023 ସୋମବାର, ବୃଷ ସଂକ୍ରାନ୍ତି ଆଜି, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ଭୋଗ ହେଉଛନ୍ତି। ପୂର୍ବ ଭାଦ୍ରପଦା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 5ଟା 10 ମିନିଟ୍ ସକାଳ, ସୂର୍ଯ୍ୟାସ୍ତ 6ଟା 15 ମିନିଟ୍। ଅଚଳା ବା ଜଳକ୍ରୀଡ଼ା ଏକାଦଶୀ ମଧ୍ୟ କିଛି କାଳ ପାଇଁ ଭୋଗ ହେଉଛନ୍ତି, କିନ୍ତୁ ଆଜି ବୃଷ ସଂକ୍ରାନ୍ତି ଭୋଗ ହେବେ। ଆଜି ଧନୁରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ରାହୁକାଳ 6ଟା 48ରୁ 8ଟା 26, ଗୁଳିକା କାଳ 1:21ରୁ 2ଟା 58, ଯମଗଣ୍ଡ 10ଟା 4ରୁ 11ଟା 42। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବାଭାଦ୍ରପଦ। ଏବେ ରାଶିମାନଙ୍କର କଥା। ମେଷ ରାଶି, ପେଜ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସେଭିଙ୍ଗସର ଡେ, କିଛି ପଇସା ସେଭ୍ କରିବେ, ନିଜର କଣ୍ଟ୍ରୋଲ ନିଜ ହାତରେ ରଖିବେ। ଆପଣଙ୍କୁ ଅନ୍ୟମାନେ କନଜରଭେଟିଭ୍ ମାଇଣ୍ଡେଡ଼ କହିପାରନ୍ତି। ଆଜି ଭାରି ଗୋଟେ ସେଭ୍ ଡେ ଆପଣଙ୍କ ପାଇଁ। ତେବେ ସବୁ ଭିତରେ କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନଦାୟକ ଦିନ ରହିବ। କୌଣସି କଣ୍ଟ୍ରୋଭର୍ସି, କୌଣସି ଯଥା ଅଯଥା କଥାରେ ମୁଣ୍ଡ ନ ପୁରେଇ ଆପଣ ନିଜ ଜୀବନରେ ବଞ୍ଚିବାକୁ ଭାରି ସୁଖ ମଣିବେ। ସମ୍ପର୍କମାନେ କିନ୍ତୁ କିଛି କାଳ ପାଇଁ ଦୂରେଇ ଗଲା ଭଳି ଲାଗିବେ। ଆପଣଙ୍କୁ ଏକାନ୍ତ ବୋଧ ମନେ ହେଇପାରେ, ଏକା ଏକା ଫିଲ୍ ହେଇପାରେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଜୀବନର ଗୋଟେ ପକ୍କା ଆନନ୍ଦ ଆଡ଼କୁ ବାଟ କଢ଼େଇ ନେଇପାରେ। ସମ୍ପର୍କମାନେ ବେଶ ଆପଣା ପଣିଆ ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ତମାମ ଦିନ ଆପଣଙ୍କ ପାଇଁ ସୌଭାଗ୍ୟ ସୌଭାଗ୍ୟ ଲାଗିବ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ପ୍ରତିକାର ସ୍ୱରୂପ ପଞ୍ଚବର୍ଣ୍ଣୀ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି, the star, four of wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ସେଲିବ୍ରେସନର ମାହୋଲ, କିଛି ଶୁଭ କାମ, କରିବାର ମୁଡ଼ଟେ ଆସିପାରେ। ଅନ୍ୟମାନଙ୍କ ସହିତ ଗୋଟେ ବଢ଼ିଆ ଜୀବନଯାପନ କରିପାରନ୍ତି। ଗୋଟେ ସକ୍ସେସିଭ୍ ଡେ ଆଜିର ଦିନରେ। ଇନିସିଆଲି ଗୋଟେ ସକ୍ସେସ୍ର କଥା ଆମେ କହିପାରିବା। ଗୋଟେ ପ୍ରପର୍ ଟିମ୍ ୱାର୍କ ଭିତରେ ଆପଣ ନିଜ କାମକୁ କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଖୁସି ଦେବ, ଆନନ୍ଦ ଦେବ, ଶାନ୍ତି ଦେବ, ସମୃଦ୍ଧି ଦେବ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଆଜି ଜୀବନକୁ ଉପଭୋଗ କରିବାର ବହୁତ ସାରା ଅବସର ମିଳିବ। ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବାର ଗୋଟେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କିଛି ଅର୍ଥ ପ୍ରାପ୍ତିର ସୁଯୋଗ ଆପଣ ପାଇବେ। କିଛି ବରିଷ୍ଠ ପ୍ରତିଷ୍ଠିତ ମଣିଷଙ୍କ ସହିତ ମିଶିବାର ସୁଯୋଗ ପାଇବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ହର୍ମିଟ୍, ଦ ଏମ୍ପରାର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରକୃତ ଅନୁଭବ ଜୀବନର ଆଜି ହେଇପାରେ। ରେସ୍ପନ୍ସିବିଲିଟି, ସବୁ ରେସ୍ପନ୍ସିବିଲିଟିକୁ ନିଜେ ଆଣିବା, ଷ୍ଟ୍ରଙ୍ଗ ରହିବା, ସବୁ ଦୁଃଖକୁ ସାମ୍ନା କରିବାର ସାହସ ନିଜ ଭିତରେ ବାନ୍ଧିବା, ଆଉ କାହାକୁ ବିପଦର ସାମ୍ନାରୁ ବଞ୍ଚେଇବାକୁ ଯାଇ ନିଜେ ବିପଦର ସାମ୍ନା କରିବା। ଆଜି ଅନ୍ୟମାନଙ୍କର ପ୍ରଶଂସା ଆପଣଙ୍କ ପାଇଁ କିଛି ବୋଝ ପାଲଟିପାରେ। ତେବେ ସବୁକିଛି ମିଳିବ ଯାହା ଆପଣ ଇଚ୍ଛା କରୁଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଲିଡରସିପ୍ କରିବାର ଗୋଟେ ବଢ଼ିଆ କ୍ୱାଲିଟିଟିଏ ଆପଣଙ୍କ ପାଖରେ ମିଳିବ। ମାନ ସମ୍ମାନର ଦିନ ରହିବ। ବେଶ ଆନନ୍ଦଦାୟକ ଦିନ ଆଜିର ଦିନରେ ଆପଣ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୌଭାଗ୍ୟର ସୁଯୋଗ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। କର୍କଟ ରାଶି, Queen of Swords, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ। ସୁଯୋଗକୁ ହାତଛଡ଼ା କରନ୍ତୁନି। ସୁଯୋଗକୁ ବିଲକୁଲ ହାତଛଡ଼ା କରନ୍ତୁନି। ଯେଉଁ ସୁଯୋଗ ଆପଣ ନେଇଛନ୍ତି, ଆଜିର ଦିନରେ ଯାହା ଅଫର୍ ମିଳୁଛି, ସେ ଅଫର୍କୁ ଆପଣ ଅଣଦେଖା କରନ୍ତୁ ନାହିଁ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କମାନେ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। ମାନ ସମ୍ମାନର ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ସମସ୍ତେ ଆପଣଙ୍କର ପାଦ ସ୍ପର୍ଶ କରିବେ। ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ସମ୍ପର୍କମାନେ ବେଶ ମିଠା ଲାଗିବେ। ଆର୍ଥିକ ସୁଖ ଆପଣଙ୍କୁ ଅନୁଭବ ହେବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଜୀବନ ଆନନ୍ଦମୟ ରହିବ। ଆର୍ଥିକ ସୁଖର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି କିଛି ଇଚ୍ଛା ମାନେ ଚରିତାର୍ଥ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସାକ୍ରିଫାଇସ୍ର ଡେ। ସରେଣ୍ଡର, କାହା ପାଖରେ ନିଜକୁ ସରେଣ୍ଡର କରିବା? ଈଶ୍ୱରଙ୍କ ପାଖରେ, ପରମାତ୍ମାଙ୍କ ପାଖରେ। ଆଜି ଦିନରେ ଆଧ୍ୟାତ୍ମିକ ପରିସର ଭିତରେ ଜୀବନର ଡଙ୍ଗା ଆଗକୁ ବଢ଼ିବ। ଈଶ୍ୱର ଦର୍ଶନର ଇଚ୍ଛା ଚରିତାର୍ଥ ହେବ। ଧାର୍ମିକତା ଆପଣଙ୍କୁ ଛୁଇଁବ। ଜୀବନର ବାସ୍ତବତା ଆଡ଼କୁ ଆପଣ ଅଗ୍ରସର ହେବେ। କିଛି ମଣିଷଙ୍କର କାନକୁହା କଥାକୁ ବିଶ୍ୱାସ ନ କରି ଜୀବନର ପ୍ରକୃତ ଅନୁଭବ ଆପଣ କରିପାରନ୍ତି। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଦେଖି ବୈରାଗ୍ୟତା ପୋଷଣ କରିପାରନ୍ତି। କିଛି ସମ୍ପର୍କମାନେ ଆପଣଙ୍କ ସହିତ ବ୍ୟବହାର କିଛି ବଦଳିଗଲା ଭଳି ଲାଗିବ। ଚାରିପାଖରେ ସମ୍ପର୍କ, ଚାରିପାଖର ମଣିଷ ବଦଳିଗଲା ଭଳି ଅନୁଭବ ହେଇପାରେ। ତେବେ ସୁଖ, ସୌଭାଗ୍ୟ, ସମୃଦ୍ଧି ସବୁ ଭିତରେ ଆପଣ ଜୀବନ ଜିଇଁବେ। ଅର୍ଥକୁ ନେଇକି କିଛି ଚିନ୍ତା ରହିବ। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କ ମନରେ ଗୋଟେ ଗଭୀର ଆଲୋଡ଼ନ ସୃଷ୍ଟି ହେଇପାରେ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନ ଜିଇଁବାର ଗୋଟେ ଆନନ୍ଦ ସୁଖ ଆପଣଙ୍କୁ ମିଳିବ। ରୋମାଣ୍ଟିସିଜିମ୍ ଆଜିର ଦିନରେ ଆପଣଙ୍କୁ ଛୁଇଁବ। କାହାକୁ କାହାର ଅପେକ୍ଷା ଆପଣଙ୍କୁ ବିଚଳିତ କରିବ। କାହା ପର୍ଯ୍ୟନ୍ତ ଆପଣ ଦୌଡ଼ି ଯାଇପାରନ୍ତି। ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ଡେଭଲପ୍ ହେବ। ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି ଆସି ଆଉ ଗୋଟେ ସମ୍ପର୍କ ସହିତ ଜଡ଼ିତ ହେବାକୁ ଇଚ୍ଛା ହେବ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କ ମାନେ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। ଆର୍ଥିକ ସୁଖ ନିହାତି ମିଳିବ। ସମୟ ସହିତ ନିଜକୁ ବଦଳାଇ ଦେଇପାରନ୍ତି। ଆଜି ଜୀବନ ସୁଖଦାୟକ ହେଇପାରେ। ଆର୍ଥିକ ସୁଖର ଇଚ୍ଛା ଆପଣଙ୍କର ଚରିତାର୍ଥ ହେଇପାରେ। ମାନ ସମ୍ମାନର ଦିନ, ସମ୍ପର୍କମାନଙ୍କୁ ଏକାଠି ପାଇବାର ଦିନ, ଆର୍ଥିକ ସୁଖ ଅନୁଭବ କରିବାର ଦିନ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, ଦ ଚାରିୟଟ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲକ୍ଷ୍ୟ ତ ହାସଲ ହେବ, କିନ୍ତୁ ଯେଉଁମାନଙ୍କ ଉପରେ ଭରସା କରିଛନ୍ତି ନା, ସେ ଭରସା ସେମାନେ ରଖି ନପାରନ୍ତି। ଆଜିର ଦିନରେ ନିଜେ ନିଜ ବଳ ଉପରେ ଭରସା କରନ୍ତୁ।
ଯାନବାହନ ଚଲାଇଲା ପ୍ରତି ଟିକେ ସତର୍କ ରହିବେ, ହଠାତ୍ କିଛି ଖରାପ ହେଇଯିବାର ସମ୍ଭାବନା ରହିଛି। କିଛି ମଣିଷ ହଠାତ୍ ଆପଣଙ୍କ କଥାରୁ ବାହାରିଗଲା ଭଳି ଲାଗିବ, କିନ୍ତୁ ସବୁ ପରେ ବି ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆଜିର ଦିନରେ ସଫଳ ହେବେ, କିନ୍ତୁ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଟାଇମ୍ ଡିଲେ ହେଇପାରେ, ଟାଇମ୍ର ବିଳମ୍ବ ବା ସମୟର ବିଳମ୍ବତା ଆପଣଙ୍କୁ ସ୍ପର୍ଶ କରିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କିଛି ମଣିଷ ଆପଣଙ୍କର ଅନୁପସ୍ଥିତିକୁ ଅନୁଭବ କରିବେ। କିଛି ମଣିଷମାନଙ୍କ ସହିତ ଆପଣ ସଂଶ୍ଳିଷ୍ଟ ହୋଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Nine of Wands, the Wheel of Fortune। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଆପଣଙ୍କୁ ସାମଗ୍ରିକ ଭାବରେ କର୍ମମୟ କରିବାର ଅଛି। ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତେବେ ଆଜିର ଦିନରେ ଆପଣ ବେଶୀ ବେଶୀ ବୁଲିବାରେ, ନିଜ ଜୀବନକୁ ଉପଭୋଗ କରିବାରେ ସମୟ ବିତେଇ ପାରନ୍ତି। ଆଜିର ଦିନରେ ପ୍ରକୃତ ଅନୁଭବଠୁ ଦୂରେଇ ଯାଇ ଆପଣ ଜୀବନର କିଛି ଅସଜଡ଼ାପଣକୁ ସଜାଡ଼ିବାକୁ ଯାଇ କିଛି ସମୟର ଅପଚୟ ହିଁ କରିପାରନ୍ତି। ସିଧା କଥାରେ କହିଲେ ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନ ଦେଖନ୍ତୁନି। କିଛି ମଣିଷଙ୍କ ଉପରେ ବିଶ୍ୱାସ କରିଛନ୍ତି, ବାସ୍ତବ ଦିଗକୁ ଦେଖନ୍ତୁ, କିଏ କେତେ ଠିକ୍ ଆଉ କିଏ କେତେ ଭୁଲ। ଅଯଥାରେ ଅର୍ଥର ଅପଚୟ କରନ୍ତୁ ନାହିଁ। ଯାହା ଏବେ କରିବାର ଅଛି ସାଙ୍ଗେ ସାଙ୍ଗେ କରନ୍ତୁ। ଯେଉଁ ମଣିଷ ଆପଣଙ୍କୁ ଭରସା ଦେଉଛି, ସାଙ୍ଗେ ସାଙ୍ଗେ ତାଠୁ କାମ ହାସଲ କରି ନିଅନ୍ତୁ। ଆସନ୍ତାକାଲି କିଏ ଦେଖିଛି? ତ ଆଜିର ଦିନରେ ଯେତିକି କାମ ବିଳମ୍ବ ହେବ, ତାହା ନ ହେବାର ଯୋଗ ରହିଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Two of Cups, Five of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି, ଅନ୍ୟମାନେ ଆପଣଙ୍କୁ କାଠଗଡ଼ାରେ ଛିଡ଼ା କରିପାରନ୍ତି। ଆଜି କୌଣସି କନଫ୍ଲିକ୍ଟରେ ନିଜକୁ ନିୟୋଜିତ କରିବେ ନାହିଁ। ନିଜର ଜିନିଷ, ନିଜର କଥା, ନିଜର ଏସବୁକୁ ସିକ୍ରେଟ୍ ରଖନ୍ତୁ, ସିକ୍ରେସି ମେଣ୍ଟେନ୍ କରନ୍ତୁ। ଆଜିର ଦିନରେ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି ସମ୍ପର୍କମାନଙ୍କୁ ଏକାଠି ରଖିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଟିକେ ହଡ଼ବଡ଼େଇ ଯାଇପାରନ୍ତି, ଏତେ ବେଶୀ ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ ନ କରିପାରନ୍ତି। ଆଜି ଖାଦ୍ୟପେୟରେ ମଧ୍ୟ ଟିକେ ଶାଳୀନତା ଆଚରଣ କରିବେ, କାରଣ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ତିଆରି ହୋଇପାରେ। ଆଜିର ଦିନଟିକୁ ଟିକେ ସତର୍କତାର ସହିତ କାଟିବାର ଆବଶ୍ୟକତା ରହିଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ଚୁପ୍ ରହିବାକୁ ବେଶୀ ପସନ୍ଦ କରିପାରନ୍ତି। ଡିବେଟିଭ୍ ନ ହେଇକି ନିଜେ ଅସ୍ତ୍ରକୁ ନିଜେ ଫୋପାଡ଼ି ଦେଇପାରନ୍ତି। କାହାରି ଉପରେ ବିଶ୍ୱାସ ନ କରିପାରି, କାହାକୁ ଅବିଶ୍ୱାସ ନ କରିପାରି, ଇଏ ହଁ ନାର ଚକ୍ରବ୍ୟୁହ ଭିତରୁ ବାହାରି ଆସି ଆପଣ ନିଜେ ନିଜକୁ ନୀରବ ରଖିବାକୁ ବେଶୀ ବେଶୀ ଭଲ ପାଇପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ତ ଦେବ, କିନ୍ତୁ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବନ୍ଧୁ ପ୍ରିୟ ପରିଜନଙ୍କଠୁ ସୁଖ, ଇଏ ସାମୂହିକ ସୁଖଠୁ ହୁଏତ ବଞ୍ଚିତ କରିପାରେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି କର୍ମମୟ ବି ରହିବ। ସମ୍ପର୍କମାନେ ଆପଣଙ୍କଠୁ ଟିକେ ଦୂର ଛଡ଼ା ହେଲା ଭଳି ଲାଗିବେ। ସ୍ୱପ୍ନ ଗୋଟେ, ବାସ୍ତବ ଆଉ ଗୋଟେ, ଭାବନା ଗୋଟେ, କର୍ମରେ ଆଉ ଗୋଟେ, ଇଏ ସବୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜଷ୍ଟିସ୍, ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶି। ଇଏ ଗଲା କଥା କୁମ୍ଭ ରାଶିର କଥା ଯେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଜୀବନ ଜିଇବେ। ଆପଣଙ୍କୁ ଭଲ ପାଉଥିବା, ଆପଣ ଭଲ ପାଉଥିବା ମଣିଷମାନଙ୍କ ସହିତ ସନ୍ନିବେଶିତ ହେବେ। ଇଚ୍ଛା କରୁଥିବା ଭଳି ଖାଦ୍ୟ, ପାନୀୟ, ସ୍ଥାନ ଆପଣଙ୍କୁ ମିଳିବ। ଯେତେ ପ୍ରକାର ଏନ୍ଜୟମେଣ୍ଟ ଅଛି ଆଜି ଲାଇଫ୍ରେ ଆପଣ କରିବେ। ନିଜ ଜୀବନସାଥୀ, ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ସମ୍ପର୍କମାନେ ବେଶ ଆପଣା ପଣିଆ ଆପଣଙ୍କୁ ଫିଲ୍ ହେବ। ଜୀବନ ଭାରି ମିଠା ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ଅନୁଭବ ହେବ। ଆଜିର ଦିନ ସୌଭାଗ୍ୟଶାଳୀ ଆପଣଙ୍କ ପାଇଁ ରହିବ। ତେବେ ଆଜିର ଦିନକୁ ଆପଣ ଯେତେ ବେଶୀ ଏନ୍ଜୟମେଣ୍ଟ କରିବେ, ସେତେ ବେଶୀ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଜୀବନର ଆନନ୍ଦର କଥା କୁହାଯାଇପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Cups, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଧରାଶାୟୀ କରାଯାଇପାରେ। ବିନା ଯନ୍ତ୍ରଣାରେ ଆପଣଙ୍କୁ ଆଘାତ ଲାଗିପାରେ। ଆପଣାର ମଣିଷ ଯାହାକୁ ଆପଣ ବିଶ୍ୱାସ କରିଥିଲେ, ତା ପାଇଁ ଆପଣ ଦୁଷ୍ପରିଣାମ ପାଇପାରନ୍ତି। ଅତଃ ସତ୍ର ସାମ୍ନା କରନ୍ତୁ, ସତ୍ର ସାଥ ଦିଅନ୍ତୁ, କାହା ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯାହା ଠିକ୍ ତାକୁ ଆକ୍ସେପ୍ଟ କରନ୍ତୁ, ଯାହା ଭୁଲ ତାକୁ ଡିନାଏ କରନ୍ତୁ। ଆଜି ରୋକଠୋକ କୁହନ୍ତୁ ନା, ଦେଖିବେ ଜୀବନ ବଢ଼ିଆ ଲାଗିବ। ତେବେ ସବୁ ଭିତରେ ଦାମ୍ପତ୍ୟ ଜୀବନ ବା ସାମାଜିକ ଜୀବନ, ଏସବୁ ଭିତରେ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ବ୍ୟାକ୍କୁ ଆସିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି କର୍ମମୟ ମଧ୍ୟ ରହିବ। କିନ୍ତୁ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏତେ ବେଶୀ ଆପଣଙ୍କୁ ନ ମିଳିପାରେ। ସୋସିଆଲାଇଜ୍, ସାମାଜିକ ଜୀବନର ପ୍ରାଣୀ ନ ହେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ତିନୋଟି ସୁନ୍ଦର ଉପାୟ। ପ୍ରଥମ କଥା, ଯଦି ଆପଣ 2223311100, 22331100 ପ୍ରତିଦିନ ସକାଳୁ ଚାଣ୍ଟ କରୁଛନ୍ତି, ମନେ ମନେ କାହାର ଚେହେରାକୁ ଇମାଜିନ୍ କରୁଛନ୍ତି ଏବଂ କହୁଛନ୍ତି ଯେ ଆପଣ ମୋ ସହିତ କଥା ହୁଅନ୍ତୁ, ମୋ ସହିତ ବଢ଼ିଆ ସେ ମିଶନ୍ତୁ, ମୁଁ ଆପଣଙ୍କ ସହିତ କନେକ୍ଟ ହେଉଛି, ଦେଖିବେ ସେ ଲୋକ ଆପଣଙ୍କ ସହିତ ବହୁତ ଜଲ୍ଦି କନେକ୍ଟ ହେଇଯିବ। କିନ୍ତୁ ଖରାପ ଉଦ୍ଦେଶ୍ୟରେ ଏହା ସାଧିତ ହୁଏ ନାହିଁ। ସେକେଣ୍ଡ ଟିପ୍ସ, ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଦୁଇ ହାତ ପରସ୍ପରକୁ ସ୍ପର୍ଶ କରାଇ ମୁହଁ ଚାରିପଟ ବୁଲେଇ ସାମ୍ନାରେ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଦିନର ସମସ୍ତ ପ୍ଲାନିଂକୁ ଦୁଇ ହାତରେ ଆପଣ ଭିଜୁଆଲାଇଜ୍ କରୁଛନ୍ତି ଏବଂ ଏଇଟା ବି ଦେଖୁଛନ୍ତି ଯେ ମୋର ସବୁ କାମ ଠିକ୍ଠାକ୍ ହେଇଯାଉଛି, ସଫଳ ହେଇଯାଉଛି, ତେବେ ସେ କାମ ଗୁଡ଼ାକ ଆପଣଙ୍କର ହେଇଯିବ। ଥାର୍ଡ଼ ଟିପ୍ସ, ବଡ଼ ଗୁରୁତ୍ୱପୂର୍ଣ୍ଣ ଟିପ୍ସ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଦର୍ଶନ କରନ୍ତୁ, ସୂର୍ଯ୍ୟାସ୍ତ ଦର୍ଶନ କରନ୍ତୁ, ପ୍ରଣାମ ଟିକେ କରନ୍ତୁ ଖାଲି। ଦେଖିବେ ଆପଣଙ୍କର ତମାମ ଦିନ ଆପଣଙ୍କୁ ନା ଦୁଃଖ ସ୍ପର୍ଶ କରିବ ନା ଆପଣଙ୍କୁ ଯନ୍ତ୍ରଣା ସ୍ପର୍ଶ କରିବ। ସବୁଠୁ ବଡ଼ କଥା ହେଲା ମାନସିକ ଶାନ୍ତି ନିଶ୍ଚୟ ଆପଣ ପାଇବେ। ଯିଏ ଜୀବନର ସୂର୍ଯ୍ୟୋଦୟ ଦେଖିନି, ଯିଏ ସକାଳର ସୂର୍ଯ୍ୟୋଦୟ ଦେଖିନି, ଜୀବନର ସୂର୍ଯ୍ୟୋଦୟ ଦେଖିବା ଭାରି ମୁସ୍କିଲ ହେଇଯାଏ। ଯିଏ ସୂର୍ଯ୍ୟାସ୍ତ କେବେ ଦେଖିନି, ତା ପାଇଁ ସ୍ୱପ୍ନ ଦେଖିବା ଅସହଜ ହେଇଯାଏ। ବାସ୍ତବତା କରିବାକୁ ହେଲେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଆପଣଙ୍କୁ କହିଲିନି, ଡେଲି ଲାଇଫରେ ଯଦି ଆପଣ ଆଡ଼୍ କରି ନେଉଛନ୍ତି ନା, ତେବେ ଆପଣଙ୍କ ଜୀବନ ଏତିକି ବଢ଼ିଆ ହେଇଯିବ, ଏତେ ବଢ଼ିଆ ହେଇଯିବ, ଆପଣ ଅନୁଭବରେ ହିଁ ତା ଜାଣିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ଏଇ ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଦେଖା ରହୁଛି, ନମସ୍କାର।